ବିଂଝାରପୁରରେ ଵନ୍ୟସ୍ଥିତି ଅନୁଧ୍ୟାନ କରିଛି ବିଜେଡିର ଏକ ଟିମ୍। ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖ ଏହି ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଏହି ଟିମ୍ ବିଞ୍ଝାରପୁର ବିଡିଓଙ୍କ ସହ ଆଲୋଚନା କରିଛି। ସରକାର ଘାଇ ମରାମତି କରିବାରେ ବିଫଳ ହୋଇଛନ୍ତି। ବନ୍ୟାଞ୍ଚଳରେ ଦଳୀୟ ଭିତ୍ତିରେ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛି ବିଜେଡି। ପରିଣାମ ସ୍ୱରୂପ ଚାଷୀ ଓ ସାଧାରଣ ଲୋକେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଲୋକମାନେ ପାଣି ଘେରରେ ଅତି ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି ବୋଲି ବିଜେଡି କହିଛି।
ମନୁଷ୍ୟକୃତ କାରଣ ଏଇଥିପାଇଁ ଯେ ସରକାର ବର୍ଷା ପୂର୍ବରୁ ଯେଉଁ ପ୍ରିପେୟାରନେସ୍, ବନ୍ୟା ବାତ୍ୟାର ଯେଉଁ ପ୍ରିପେୟାରନେସ୍ କରିବା କଥା, ସେ କରିବାରେ ବିଫଳ ହେଇଛନ୍ତି। ଫଳସ୍ୱରୂପ ଆପଣ ଦେଖୁଥିବେ ଯେଉଁ ଘାଇଟି କରିଛି, ଏ ଘାଇ ଜଳସମ୍ପଦ ବିଭାଗ ପୂର୍ବରୁ ତାକୁ ଦୁର୍ବଳ ଘାଇକୁ ତାକୁ ମରାମତି କରିବାର ଯେଉଁ ଆବଶ୍ୟକତା ଥିଲା, ସେମାନେ କରିନାହାନ୍ତି। ତେଣୁ ସରକାର ବିଫଳ ହେଇଛନ୍ତି।
ବନ୍ୟା ପାଣି ଆଜି ଶହ ଶହ ଏକର ଜମିରେ ଆଜି ମାଡ଼ିକି ଚାଷ ଜମି କ୍ଷତି କରିସାରିଲାଣି ଏବଂ ଜନଜୀବନ ଏବଂ ସମସ୍ତ ଗୋ ସମ୍ପଦ ସମସ୍ତ ଆଜି ଯେଭଳି ଭାବରେ ବିପଦ ମୁଖରେ ଆଜି ଠେଲି ହେଇଛନ୍ତି, ଇଏ ଦୁଃଖଦ ଘଟଣା। ତେଣୁକରି ବର୍ତ୍ତମାନ ସମୟରେ ରାଜନୀତିର ଉର୍ଦ୍ଧ୍ୱରୁ ଉଠି ଆମେ କିଭଳି ଭାବରେ ମିଳିତ ଭାବରେ ଆମେ ବିଜୁ ଜନତା ଦଳ ସବୁବେଳେ ସହଯୋଗର ହାତ ବଢାଉଛୁ, କାହିଁକିନା ମାନ୍ୟବର ନେତା, ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି, ନ୍ୟାଚୁରାଲ କାଲାମିଟି ସମୟରେ, ବିପର୍ଯ୍ୟୟ ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ପ୍ରକୃତ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ କିଭଳି ଭାବରେ ସୁରକ୍ଷା ରଖିପାରିବା, ସୁରକ୍ଷିତ ରଖିପାରିବା, ସେ ଦିଗରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ବନ୍ୟା ପରିଚାଳନା ସମ୍ପୂର୍ଣ୍ଣ ଭାବେ ବିଫଳ। କୋଉ ଦିନ ମୁଁ 36 ବର୍ଷ ରାଜନୈତିକ ଜୀବନ ଭିତରେ କୋଉ ଦିନ 20 ଦିନ ପର୍ଯ୍ୟନ୍ତ ବନ୍ୟା ବୁଡିକି ରହେ, ଘାଇ ଚାଲେ ମୁଁ ଦେଖିନଥିଲି। ଗୋଟେ ନୂଆ ନୂଆ କଥା, ସବୁ ତ ପରିବର୍ତ୍ତନ ହଉ। ଯୋଉ ପରିବର୍ତ୍ତନ ନାରା ଦେଇକି ବିଜେପି ସରକାର କରିଥିଲା, ଏବେ ତାର ପରିବର୍ତ୍ତନ ଘଟଉଛି। ଏ ପରିବର୍ତ୍ତନ କେବେ ଲୋକ ଦେଖିନଥିଲେ, ଏବେ ସାଧାରଣ ଲୋକଙ୍କୁ ବିଜେପି ପରିବର୍ତ୍ତନ ଦେଖାଉଛି।